ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭାଣିଜୀକୁ ଗଲା ପରେ ତ ସେତେଟା ଆଇଁଷ ଫାଇଁଷ ଘରେ ହେଉନଥିଲା। ଆଉ ଏବେ ଯେହେତୁ ତାଙ୍କର ସବୁ କର୍ମ ସରିଲାଣି, ତ ଧୀରେ ଧୀରେ ଘରଟା ମାନେ ସାମାନ୍ୟ ପରିସ୍ଥିତିକୁ ଆସିବାରେ ଲାଗିଛି। କିନ୍ତୁ କେଉଁଠି ନା କେଉଁଠି ତ ସେ ଖାଲି ଜାଗାଟା ତ ସଦାବେଳେ ସେମିତି ଖାଲି ହେଇକି ରହିବ। ଆଉ ତ କିନ୍ତୁ ଆମ ଜୀବନ ତ ଧୀରେ ଧୀରେ ବଦଳୁଛି ଆଉ ବଦଳିବ। ତ ଆଜି କ'ଣ ହେଇଛି ନା, ସାନ ପୁଅ ପସନ୍ଦର ମାଛ, ତ ବହୁତ ପ୍ରିୟ ତା'ର ମାଛ। ବହୁତ ଦିନ ହେଲା ସେ ଖାଇନି, ଆସିନି। ତ ସେଇଥିପାଇଁ ସାହୁ ବାବୁ କହିଥିଲେ ଯେ ବଡ଼ ମାଛ ମୁଣ୍ଡଟେ ଆଣିବୁ, ମୋ ସାନ ପୁଅକୁ ଦେବୁ, ସେ ଖାଇବ, ବହୁତ ଦିନ ହେଲା ଛୁଆଟି ଖାଇନି। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଇଥିପାଇଁ ସେ ଗଲା ପରଠୁ ଆଉ ଯାହା ଥିଲାବେଳେ ଯାହା ହେଇଥିଲା, ଗଲା ପରଠୁ ଆଉ ହେଇନଥିଲା। ମୁଁ ବି ଭିଡ଼ିଓଟା ସେତେ କଣ୍ଟିନ୍ୟୁ କରିପାରୁନି, ଅଳ୍ପ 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 କରିକି ଭିଡ଼ିଓ ମୁଁ କରୁଛି। କେତେବେଳେ ମନ ଲାଗିଲା ତ କଲି, କେତେବେଳେ ନ ଲାଗିଲା ତ କରୁନି। ତ ସେଥିପାଇଁ ସକାଳୁ 2 କେଜିର ମିର ମାଛ ଆସିଥିଲା ଘରକୁ, ଆଉ ତା ସହିତ ଚୁନା ମାଛ, ବିଲ ଚୁନା ମାଛ ଟିକେ ଆସିଥିଲା। ତ ସେଇଥିପାଇଁ ଆଜି ମାନେ ବେସର ହେବ ଚୁନା ମାଛ, ଆଉ ବଡ଼ ମାଛ ପିଲାଙ୍କ ପାଇଁ ଝୋଳ ହେବ। ଯେହେତୁ ଚୁନା ମାଛ ସେମାନେ ଖାଇପାରିବେନି, ଯେହେତୁ କଣ୍ଟା ମାଛ ଏଇଟା। ଆଉ କିନ୍ତୁ ଭଲ ମାଛ ଆସିଥିଲା, ଝିମିକାଟି ହେରିକା ଆଉ ତୋଡ଼ି ସବୁ ମିଶାମିଶି ହେଇକି ମାଛଟି ଆସିଥିଲା। କିନ୍ତୁ ଯାହା ହେଲେ ବି ଛୋଟ ମାଛ ତ ପିଲା ଖାଇପାରିବେନି, ଆଉ ସେଇଥିପାଇଁ ବଡ଼ ମାଛ ତାଙ୍କ ପାଇଁ ଆସିଲେ, ତାଙ୍କ ପାଇଁ ମୁଁ ରାନ୍ଧିଦେବି, ଆଉ ଚୁନା ମାଛ ବେସର ହେବ। ଆଉ ତାପରେ ଏଇଟା ଦେଖନ୍ତୁ ମାଛ ଅନ୍ତ, ତ ବହୁତ ବଢ଼ିଆ ହେଇଥିଲା, ଆଉ ସେତେକର ପିତା ଲାଗୁନଥିଲା। ଆଉ ସବୁ ଆସିଥିଲା ଆମର, ଆଉ ଆଜି ରନ୍ଧା ହେବ। ଆଉ କ'ଣ ମାନେ ବଡ଼ ମାଛ ଝୋଳକୁ ଚୁନା ମାଛ ବେସର ଆଜି ଘରେ ହେବ। ଆଉ ବଡ଼ ପୁଅ ମନଟା ଟିକେ ଦୁଃଖ, କାହିଁକିନା ତା'ର ମାଛ ସେତେଟା ପସନ୍ଦ ନୁହଁ, ତାର ଟିକେ ଚିକେନ୍ ପସନ୍ଦ। ସାହୁ ବାବୁ ଥିଲାବେଳେ ଚିକେନ୍ ହେରିକା ଆସିଥିଲା, ମାଛ ଫାଛ ହେଇନଥିଲା। ସେଇଥିପାଇଁ ଆମେ ଭାବିଲୁ ଯେ ମାଛ ଟିକେ ଆସିବ। ଯେହେତୁ ବଡ଼ ପୁଅ ପସନ୍ଦର ଆସିଛି, ସେ ଖାଇଛି, ସାନ ପୁଅ ପସନ୍ଦର ମାଛ କେବେ ହେଇନଥିଲା। ମୁଁ କହିଲି ସେଇଥିପାଇଁ ମାଛ ଟିକେ ଆଣିବା ହାରି। ସେ ପେଟ ମାଛ ଅଳ୍ପ ବହୁତ ଖାଉଛି, କିନ୍ତୁ ସେତେକର ଖାଏନି, ଆଉ ଅଳ୍ପ ବହୁତ ଖାଏ। ଆଉ ସେଇଥିପାଇଁ ସେ ମାଛକୁ ଦେଖିକି ତା ମୁହଁଟି ଶୁଖିଗଲା। ସେତେବେଳେ ଘରକୁ ଆସିଲା, ସ୍କୁଲ ଯାଇଥିଲେ, ଏରା ସବୁ କିଣା ହେଇଥିଲା। ଆଉ କିନ୍ତୁ ଘରକୁ ଆସିଲା ପରେ ଯେତେବେଳେ ଦେଖିଲା ମାଛ ଆସିଛି ବୋଲି, ତା ମୁହଁଟି ଶୁଖି ଯାଇଥିଲା। ମୁଁ କହିଲି ହଉ, ତୁ ପସନ୍ଦର ତ ଚିକେନ୍ ଫିକେନ୍ ଆସିଥିଲା, ତୁ ତ ଖାଇଛୁ, ଆଜି ସାନ ପୁଅ ପସନ୍ଦର ଆସିଛି, ଆଉ ତୁ ଟିକେ ଚଳେଇ ଦେ। କହିଲା ହଉ ହଉ ବୋଲି କହିଲା, କିନ୍ତୁ ତା'ର ଟିକେ ମନଟା ଦୁଃଖ ହେଲା, ମୁଁ ଜାଣିପାରିଲି। ଆଉ ତଥାପି ତାକୁ ବୁଝାସୁଝା କରିଦେଲା ପରେ ସେ ଟିକେ ଖାଇଥିଲା। ଚାଲନ୍ତୁ ଆଗକୁ ଦେଖେଇବି ସେ କେମିତି ହେଇଥିଲା। ଆଉ ଦେହ ଯେହେତୁ ଭଲ ନାହିଁ ଆପଣମାନେ ଜାଣିଛନ୍ତି, ତ ସେପଟେ ରୋଷେଇ ଚାଲିଛି, ଏପଟେ ବି ମୋର ମେଡ଼ିସିନ ଖିଆ ଚାଲିଛି। ଆଉ ହଠାତ୍ ଦେହ ଏତେ ଖରାପ ହେଇଗଲା, ଆଉ କିନ୍ତୁ ଏତିକି ମନରେ ଦୁଃଖ ରହିଗଲା, ଆପଣ କିଭଳିଆ ମାନେ କଥା କହିଥିଲେ ସବୁ। ଆଉ କହନ୍ତି ନା, ଏଠି ମାନେ ବାଟରେ ଝାଡ଼ା ଗଲେ ନା, ଦେଉଳ ପ୍ରତିଷ୍ଠା କଲେ ବି ନା। ଠିକ୍ ସେମିତି ଭଲ କଲେ ବି ଆଜିକାଲି ଦୁନିଆରେ ନାଁ ପଡ଼ୁଛି, ଭଲ ନ କଲେ ବି ନାଁ ପଡ଼ୁଛି। ଆଉ ଯେହେତୁ ମାନେ ଭାଣିଜୀଙ୍କ ବିଷୟରେ ତ ଆପଣମାନଙ୍କୁ ସବୁ ଦେଖେଇଛି, କହିଛି, କିନ୍ତୁ ଆପଣ ଶେଷକୁ ବି କହିଦେଲେ ଯେ ଭିଡ଼ିଓ ମୁଁ ଭ୍ୟୁ ନେବା ପାଇଁ ତାଙ୍କୁ ମୁଁ ୟୁଜ୍ କରୁଛି। ଆଉ କ'ଣ ବା କହିବି, ମନଟା ସେଇଥିପାଇଁ ବି ଆହୁରି ଦୁଃଖ ହେଲା। ଦୁଃଖ ଉପରେ ବି ଆପଣମାନେ ଆହୁରି ଦୁଃଖ ଦେଲେ। ଆଉ ସେଇଥିପାଇଁ ଭାବିଲି ଆଜିଠୁ ଅଳ୍ପ ବହୁତ କରିକି ଫ୍ୟାମିଲି ଭିଡ଼ିଓ ବି ଆଣିବି। ଆଉ ଯାହା କହିବା କଥା ଆପଣଙ୍କୁ ମାନେ ଛାଡ଼ିଦେଲି, ଆପଣ କହିପାରନ୍ତି, ଭଲ ବି କହିପାରନ୍ତି, ଖରାପ ବି କହିପାରନ୍ତି, କିଛି ଆଉ ଆପଣଙ୍କୁ କହିବାର ନାହିଁ। କିନ୍ତୁ କହିଲି ନା, ଏଠି ବାଟରେ ହଗିଲେ ବି ନା, ମନ୍ଦିର ପ୍ରତିଷ୍ଠା କଲେ ବି ନା। ତେଣୁକରି ଆପଣଙ୍କ ହାତରେ ସବୁ, ଆପଣ ଯାହା କରିପାରନ୍ତି। ଆଉ ଏଇଭଳି ଭାବରେ ମୋ ଜୀବନଟା ଚାଲିଛି। ମନରେ ତ ଦୁଃଖ ହଜାରେ, କିନ୍ତୁ ଆପଣଙ୍କ ସୁଖ ମାନେ କମେଣ୍ଟ ଶୁଣିକି ବି ଦୁଃଖ ଆହୁରି ବଢ଼ିଯାଉଛି। ଆଉ କିନ୍ତୁ କାହାକୁ ଆମେ ବା କ'ଣ କହିପାରିବୁ? ଆପଣ ଆମକୁ ଚିହ୍ନି ନାହାନ୍ତି କି ଆମେ ଆପଣଙ୍କୁ ଚିହ୍ନିନାହୁଁ। କିନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଟିକେ କ୍ଲୋଜ୍ ହେବାକୁ ଚେଷ୍ଟା କଲା ବେଳକୁ, ମୋ ମନର ଦୁଃଖଟା ହାଲକା କରିବା ବେଳକୁ ଆପଣମାନେ ଦୁଃଖ ଉପରେ ଆହୁରି ଦୁଃଖ ଦେଉଛନ୍ତି। ଆଉ ତେଣୁ ଆପଣଙ୍କ ଇଚ୍ଛା, ଯାହା ବି କହନ୍ତୁ, ଯାହା ବି କରନ୍ତୁ, ଆମେ ଶୁଣିବୁ ଆଉ କ'ଣ। ଏମିତି ୟା ଭିତରେ ମୋର ମାଛ ସେପଟେ ବେସର ବି ପାଇଁ ମୋର ସବୁ ରେଡ଼ି କରିଦେଲିଣି, ଏପଟେ ମାଛ ଝୋଳ ବି ମୁଁ ବସେଇ ଦେଲିଣି। ଆଉ ଯେହେତୁ ପିଲାମାନେ ଆସିବେ ସ୍କୁଲରୁ, ଏକ୍ଜାମ୍ ତ ଚାଲିଛି, ଜଲ୍ଦି ଜଲ୍ଦି ମାଛ ଝୋଳଟା ମୁଁ କରିଦେଇଥିଲି। ଆଉ ମାନେ ତାଙ୍କ ପାଇଁ ରେଡ଼ି କରିଦେଲେ, ଆମ ପାଇଁ ପଛରେ ଯାହା କରିବା କଥା।
ଆଉ ଏଠି ଅଳ୍ପ କିଛି ମାଛ ମୁଁ ଲାଞ୍ଜ, ମୁଣ୍ଡ ଆଉ ପେଟ ହେଇକି ଅଳ୍ପ କିଛି ମାଛ ମୁଁ ଝୋଳ କରିଦେଲି। ଆଉ ଚୁନା ମାଛ ଅଧା, ଯେହେତୁ 750 ପାଖାପାଖି ଚୁନା ମାଛ ଆସିଥିଲା, ମୁଁ ତାକୁ ଅଧା ବେସର କରିଥିଲି। ଆଉ ବେସରରେ ଦେଖନ୍ତୁ, ଏଠି ଆମ୍ବୁଲ ଟିକେ ନେଇଛି। ଆମ୍ବୁଲଟା ବେସରରେ ପକାଇଦେଲେ ନା, ଆଉ ହଳଦୀ ଟିକେ ପକାଇଦେଲେ ସେଟା ଆଉ ସେତେଟା ରାଇଆ ସ୍ମେଲ୍ ହେବନି। ସେଇଥିପାଇଁ ମୁଁ ମାନେ ଆମ୍ବୁଲଟା ବେସରରେ ପକାଇ ଦେଇଥିଲି। ଆଉ ଏଠି ତ ବେସର ପାଣି ଦେଇଦେଲି, ତାପରେ ଲୁଣ ହଳଦୀ ସବୁ ଦେଇଦେଲି, ଟମାଟୋ ଆଉ ଆମ୍ବୁଲ ଟିକେ, ଆମ୍ବୁଲ ଦିଆ ଚୁନା ମାଛ ବେସର। ଆଉ କିନ୍ତୁ ବେସରଟା ବହୁତ ବଢ଼ିଆ ହେଇଥିଲା ଝୋଳ ଅପେକ୍ଷା। ଆଉ ବହୁତ ଦିନ ପରେ ବି ଦେଶୀ ମାଛ ଏଇଟା ଟିକେ ଖିଆ ହେଲା। ଆଉ ମାନେ ବିଲ ମାଛ ସେତେବେଳେ ତ ବହୁତ ସାରା ଆସୁଥିଲା, ମାନେ ଗାଁ ଗହଳିକୁ ଚୁନା ମାଛ ବିକ୍ରି, କିନ୍ତୁ ଏବେ ତ ସେଇଟା ଆଉ ମିଳୁନି। ମାନେ ବହୁତ କଷ୍ଟରେ ଚୁନା ମାଛ ଯଦି ମିଳୁଛି, ସବୁ ବରଫ ଦିଆ ମାଛ ବି ହେଇଗଲାଣି, ବଡ଼ କ'ଣ ଛୋଟ କ'ଣ, ଆଉ ସବୁ ବରଫ ଦିଆ ମାଛ। କିନ୍ତୁ ଦେଶୀ ଚୁନା ମାଛ ଯେତେବେଳେ ଟିକେ ମିଳିଲା, ଶାଶୁ ନେଇ ଆସିଥିଲେ। ଆଉ ଏଠି ଦେଖନ୍ତୁ, ମାଛ ଝୋଳ ବି ମୋର ରେଡ଼ି ହେଇଯାଇଛି। ତାକୁ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଟିକେ ଛିଞ୍ଚିଦେଲି। ଇଏ ଆମର ପୁରା ରେଡ଼ି। ଆଉ ସେପଟେ ତ ଚୁନା ମାଛ ବେସର ମୁଁ ବସେଇ ଦେଇଛି। ଆଉ ବେସର ଲୁଣ ହଳଦୀ ସବୁ ପକାଇ ଦେଇଛି, ଟମାଟୋ ଆଉ ଆମ୍ବୁଲ ଆଉ ଏରା ସବୁ ମାନେ ମରିଗଲା ପରେ ବେସର, ଆଉ ଏଥିରୁ ଅଧା ଅଧି ଚୁନା ମାଛ ଦେଇଦେଇଛି। ଆଉ ଅଧା ନା ମାନେ ସମସ୍ତେ ତ ଆମେ ଖାଇବୁନି, ଛୁଆମାନେ ଖାଇବେନି, ଶାଶୁ ଶ୍ୱଶୁର ମୁଁ ଖାଇବୁ। ସେଥିପାଇଁ ଅଧା ମାଛ ରାନ୍ଧିଦେଲୁ, ଆଜି ଦିନକ ଖାଇବୁ, ଆଉ ଅଧା କାଲି ଦିନକ ଖିଆ ହେବ। ଆଉ ବଡ଼ ମାଛ 2 କିଲୋର, ଏଇଟା 750 ଗ୍ରାମର, ମାନେ ଏକା ବେଳେ କହିବାକୁ ଗଲେ 3 କେଜି ପାଖାପାଖି ସବୁ ଆଜି ମାଛ ଆସିଥିଲା। ତେଣୁକରି ସାହୁ ବାବୁ ଥିଲାବେଳେ ହଁ ଟିକେ ଭଲ ମନ୍ଦ କରିକି ଖାଉଛୁ, ଆଉ ସେ ଯେତେବେଳେ ନାହାନ୍ତି ଦେଖି ଚାହିଁକି ଚଳିବା କଥା ଆଉ କ'ଣ। ଆଉ ଯେହେତୁ ପୁରୁଷ ପିଲା ଘରେ ରହିଲେ ଯେମିତି ଭଲଟେ ମନ୍ଦଟେ ଆମ ପାଇଁ ଆଣିଦେବେ, ସେ ତ ନାହାନ୍ତି, ଆଉ ସେଇ ଅନୁସାରେ ଆମର ମାନେ ଚଳିବା କଥା। ଆଉ ତାପରେ ଦେହଟି ଖରାପ, ଆପଣଙ୍କ କମେଣ୍ଟର ମାନେ ଏସବୁ ଶୁଣିକି ଯାହା ମନ ହୁଏ, ଆଉ ଏମିତି ହିଁ ଜୀବନଟା ଚାଲିଛି। ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଯିଏ ତ ଯାଇଛନ୍ତି ସେ ଯାଇଛନ୍ତି, ସେ କେବେ ଫେରିବେନି, କିନ୍ତୁ ତାଙ୍କ ଯିବା ଦୁଃଖଟା ଧୀରେ ଧୀରେ ଆମକୁ ଭୁଲିବାକୁ ପଡ଼ିବ, କାହିଁକିନା ଜୀବନ ଅଛି। ତେଣୁ ଆମକୁ ସବୁ ତ ସହିକି ବଞ୍ଚିବାକୁ ପଡ଼ିବ। କିନ୍ତୁ ଆପଣଙ୍କ କମେଣ୍ଟଟା ଟିକେ କଷ୍ଟ ଦେଉଛି। ଆଉ ଆପଣଙ୍କ ସହିତ କଥା ହଉ ହଉକା ଏପଟେ ରୋଷେଇ ବି ସରିଗଲା। ଆଜି ବିଶେଷ କିଛି ରୋଷେଇ ନାହିଁ, ଯେହେତୁ ଦେହ ଖରାପ, କେବଳ ମାଛ ଉପରେ ଦୁଇଟା ଯାକ ଆଇଟମ୍ କଲି, ବଡ଼ ମାଛକୁ ଚୁନା ମାଛ। ଆଉ ପିଲାମାନେ ଆ ଭିତରେ ସ୍କୁଲରୁ ପଳେଇ ଆସିଥିଲେ, ତାଙ୍କମାନଙ୍କୁ ଦେଇ ଦେଇଥିଲି ଖାଇବାକୁ। ଆଉ ସାନ ପୁଅର ନା ମୁଣ୍ଡଟା ବହୁତ ପସନ୍ଦ, ଆପଣମାନେ ମୋ ପୁରୁଣା ଭିଡ଼ିଓରେ ବି ଦେଖିଥିବେ। ଆଉ ବଡ଼ ମୁଣ୍ଡଟେ ଥିଲା, କହିଲା ଆଉ ଅଧା ଆଣିବୁ, ଖପୁରିଟା ମୁଁ ଖାଇବି ଆଉ ଅଧା କାଲି ଖାଇବି। ମୁଁ କହିଲି ହଉ ଠିକ୍ ଅଛି। ଦେଖନ୍ତୁ ଖପୁରି କି ଖୁସି ସେ ଖାଇକି। ଆଉ ତାକୁ ଖପୁରିଟା ଦେଇ ଦେଇଥିଲି, ସେ ଖାଇଥିଲା। ବଡ଼ ପୁଅକୁ ମାଛ ପେଟ ପିସ୍ଟା ଦେଇଥିଲି, କିନ୍ତୁ ସେ ପେଟ ପିସ୍ଟା ଦେଖିଲା ବେଳୁ ମୁହଁଟି ଶୁଖେଇ ଦେଇଥିଲା। କହିଲା ଆଉ ମାଛ ଆଣିଲୁ, ମୋ ପାଇଁ ଚିକେନ୍ ଆଣିଲୁନି? ମୁଁ କହିଲି ହଉ ଆଜି ଖାଇଦେ, ଚଳେଇନେ, ମନ ଦୁଃଖ କରନି, ତୋ ପାଇଁ କାଲିକି ଆଣିଦେବି, ଆଉ କ'ଣ ଖାଇବୁ ଆଉ। କହିଲା ହଉ ହଉ ବୋଲି ଟିକେ ମୁହଁ ଶୁଖେଇ ଶୁଖେଇ ଭାତ ମୁଠାଟେ ମୁଠାଟେ ଏମିତି ମାନେ ଅଳ୍ପ ଯୋଡ଼େ ହାତରେ ଗାଣି ଆଣି ଦେଖନ୍ତୁ ତା ରିଆକ୍ସନ୍କୁ। ତ ଗୋଟେ ଯୋଡ଼େ ଗୋଟେ ଯୋଡ଼େ କରିକି ଏମିତି ଖାଇଲା ଭାତ, ମାନେ ମାଛ ବି ସମ୍ପୂର୍ଣ୍ଣ ଖାଇଲାନି। ଆଉ ମାନେ ଛୋଟ ପିସ୍ ପେଟଟେ ଦେଇଥିଲି, ସେଇଥିରୁ ବି ସାନ ପୁଅକୁ ଦେଇଦେଲା, କହିଲା ତୁ ତୋର ଖା, ମୁଁ ଖାଇବିନି। ମୁଁ ଜାଣିପାରିଲି ତା ମୁହଁଟି ଶୁଖି ଯାଇଛି, ମନଟି ଦୁଃଖ। କହିଲେ ହଉ ଠିକ୍ ଅଛି, ଆଜି ଚଳେଇଦେ, କାଲି ଆଣିବା ଆଉ ଖାଇବ ନା। ହଉ। ଆଉ ମୁଁ ଏଠି ମାଛ ଅନ୍ତ ମାଛ ଚୁନା ମାଛ ନେଇ ଆସିଥିଲି। ଦେଖନ୍ତୁ ତା ମୁହଁ କେମିତି ଶୁଖେଇକି ବସିଛି। ଆଉ ଆମେ ମା ପୁଅ ଖାଇଲୁ। ସେ ଟିକେ ଇଙ୍ଗିସେ ମିଙ୍ଗିସେ ହେଲା, କହିଲା ଆଉ ମୁଁ ଖାଇବିନି, ଆଉ ମୋ ପସନ୍ଦରେ ଆଣିଲୁନି। ମୁଁ କହିଲି ବାବା ତ ଆସିଥିଲେ, ତୁ ଖାଇଛୁ, ଆଜି ଦିନଟା ଚଳେଇନେ, ଏମିତି କହିକି ତାକୁ ଦେଇଥିଲି। ଅଳ୍ପ ବହୁତ କରିକି ଖାଇଥିଲା, କିନ୍ତୁ ମୁହଁ ଶୁଖେଇଥିଲା। ଆଉ ମୁଁ ଜାଣିପାରିଲି ଆଉ ଭାବିଲି କାଲି ହିଁ ତା ପାଇଁ ନେଇ ଆସିବି। ମୋ ପୁଅଟି ମନ ଦୁଃଖ କଲା, ତାକୁ କାଲି ହିଁ ଦେବି, ସେ ଟିକେ ଖୁସି ହେଇକି ଖାଇବ। ଆଉ ତ ୟା ଭିତରେ ରାତି ହେଇଗଲା। ମୁଁ ଟିକେ ଆମ ଘର ଆଡ଼େ ବି ଯାଇଥିଲି ବୁଲିବାକୁ, ଦେହଟି ଭଲ ନାହିଁ ତ ସେଇଥିପାଇଁ ଟିକେ ଘର ଆଡ଼େ ପଳେଇଥିଲି ବୁଲାବୁଲି କରିକି। ପୁଅ ଯାଉଛି ଟ୍ୟୁସନ୍ ନା, ତ ତାରି ସାଙ୍ଗରେ ଅଟୋରେ ପଳେଇଥିଲି ଆଉ ପୁଣି ତାରି ସାଙ୍ଗରେ ପଳେଇ ଆସିଲି। ଆଉ ଆସିଲା ବେଳକୁ ବୋଉ ପନିପରିବା ହେରିକା ଦେଇଥିଲା, ଆଉ ମୋ ଭାଇ ଦୁଇଟା ରୋଲ୍ ତାଙ୍କ ଦୁଇ ଜଣଙ୍କ ପାଇଁ ଦେଇଥିଲା, ତ ତାଙ୍କ ଦୁଇ ଜଣଙ୍କୁ କାଢ଼ିକି ଦେଇଦେଲି। ମୁଁ କହିଲି ତୁମେମାନେ ଖାଇଦିଅ। ଆଉ ଖାଇଦେଇକି ଯେହେତୁ ପରୀକ୍ଷା, ମୁଁ କହିଲି ପାଠ ପଢ଼ିବ ଆଉ କ'ଣ। ଆଉ ଏମିତି କଥା। ତା ସକାଳରେ ମାଛ ଦେଖିକି ସେ ଟିକେ ମୁହଁ ଶୁଖେଇଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଏଗ୍ ଚିକେନ୍ ରୋଲ୍ ଖାଇକି ତା ମନଟା ଟିକେ ଖୁସି ହେଇଗଲା। ଆଉ କ'ଣ ବା କହିବି, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏଥର ଫ୍ୟାମିଲି ଭିଡ଼ିଓ ତ ଆସିବ, ଆପଣମାନେ ଆଶା କରୁଛି ନିହାତି ପସନ୍ଦ କରିବେ ବୋଲି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ।
ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।